ବ୍ରେକ୍ ପରେ ସ୍ୱାଗତ। ଲାଗୁ ହୋଇଛି କୋଭିଡ କଟକଣା ନୂଆ ଗାଇଡଲାଇନ୍। ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରହୁଛି ଦୋକାନ ବଜାର। ଗତକାଲି ପ୍ରଥମ ଦିନ ଖୋଲିନଥିବା ଦୋକାନ ବଜାର ଆଜି ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ଆଜି ଶୁକ୍ରବାର ଥିବାରୁ ଆମିଷ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କେବଳ କ୍ୟାମେରା ଆଉ ପୋଲିସ ଦେଖିଲେ ସାମାଜିକ ଦୂରତା ମନେ ପଡୁଛି ଲୋକଙ୍କର, ନହେଲେ ଲୋକେ ଆଦୌ କୋଭିଡ ସମ୍ପର୍କିତ ନିୟମ ମାନୁନାହାନ୍ତି। ତେବେ ବିଷୟରେ ଅଧିକ ଆଲୋଚନା କରିବା, ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି? ପ୍ରଥମତଃ ଆପଣ ଚିତ୍ର ଦେଖାଇଥିଲେ, ଯେତେବେଳେ ପୋଲିସ କ୍ୟାମେରା କଥା କହୁଥିଲେ ସେଠି ଲୋକ ଟିକେ ନିୟମ ମାନୁଥିଲେ। ଯେହେତୁ ଆଜି ଆମିଷ ବଜାର କଥା ସାମ୍ନାକୁ ଆସୁଛି, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି, ସେଠି ସ୍ଥିତି କ'ଣ ରହିଛି?
କଥା ହେଉଛି, ଗତକାଲି 3087 ଥିଲା କରୋନା ପଜିଟିଭ୍ ସଂଖ୍ୟା ସାରା ରାଜ୍ୟରେ, ଆଜି 3222। ଯଦି ଆମେ ଏପ୍ରିଲ ମାସରୁ ଜୁନ୍ ମାସ, ଜୁଲାଇ ମାସ ଭିତରେ ଦେଖିବା, ପାଖାପାଖି 4 ଦିନ କେବଳ 3000 ତଳକୁ ରହିଛି ସଂକ୍ରମଣ ସଂଖ୍ୟା, ବାକି ସବୁଦିନ 3000 ଅତିକ୍ରାନ୍ତ କରିଯାଇଛି। ତେଣୁ କେଉଁଠି ନା କେଉଁଠି ଗୋଟିଏ ଶଙ୍କା ରହୁଛି ବା ଭୟ ବି ରହୁଛି, କାରଣ ଏଇ ଯେଉଁ ଅମାନିଆଙ୍କ ପାଇଁ ଏଭଳି ସ୍ଥିତି ସୃଷ୍ଟି ହେଇଛି। ଆଉ ଯେଉଁ ଅମାନିଆଙ୍କ ପାଇଁ ବଢ଼ୁଛି, ତେଣୁ ସେଇ ଅମାନିଆଙ୍କ ଚିତ୍ର ଆମେ ଦେଖେଇବୁ ଯେ କିଭଳି ଭାବରେ ବର୍ତ୍ତମାନ ଗହଳି ହେଇଛି, କାରଣ ଏଇମାନଙ୍କ ପାଇଁ ସଂକ୍ରମଣ ବଢ଼ୁଛି। ମାଛ ମାର୍କେଟରେ ଆମେ ରହିଛୁ 4 ନମ୍ବରରେ। ତେଣୁ ଯେତେବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ବିଏମ୍ସି ପୋଲିସର ମିଳିତ ଏନଫୋର୍ସମେଣ୍ଟ ଟିମ୍ କାମ କରୁଛି। କିନ୍ତୁ ସେଇ ଆଧାରରେ ଯଦି ଆମେ କହିବା, ଯେଉଁ ଆୱାରନେସ୍ କରାଯାଉଛି, ଲୋକଙ୍କୁ ଅବଗତ କରାଯାଉଛି ସାମାଜିକ ଦୂରତା ରକ୍ଷା କରିବା ପାଇଁ, ମାସ୍କ ପିନ୍ଧିବା ପାଇଁ ଏବଂ ଯଦି ସାନିଟାଇଜ୍ ହେବା ପାଇଁ, ତେଣୁ ତାକୁ ବହୁତ ଲୋକ ମାନୁଥିବା ବେଳେ କାଁ ଭାଁ କିଛି ଲୋକ ମାନୁନାହାନ୍ତି। ତେଣୁ ସେଇ କାଁ ଭାଁଙ୍କର ସଂଖ୍ୟା ବର୍ତ୍ତମାନ ଏ ମାଛ ମାର୍କେଟରୁ ବାରି ହେଇ ପଡ଼ୁଛି, କାରଣ ଆମିଷ ପାଇଁ ଲୋକଙ୍କ ଭିତରେ ଯେଉଁ ଗହଳି ଆମେ ଦେଖୁଛୁ ଯେ କେଉଁଠି ନା କେଉଁଠି ଜଣାପଡ଼ିଯାଉଛି ଯେ ଏଇମାନଙ୍କ ପାଇଁ ହିଁ ସଂକ୍ରମଣ ବ୍ୟାପୁଛି। ଯଦି ଆମେ କହିବା ଅମାନିଆଙ୍କ ପାଇଁ ବା ଅମାନିଆଙ୍କ ଯୋଗୁଁ ଏଇ ଯେଉଁ ସଂକ୍ରମଣ ବ୍ୟାପୁଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ଯଦିଓ ବା ସେମାନଙ୍କୁ ସାବାଡ଼ କରିବା ପାଇଁ ଯଦିଓ ପୋଲିସ ଏବଂ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ କାମ କରୁଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏକୁ କରାୟତ୍ତକୁ ଆଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବିଏମ୍ସି ଲାଗି ପଡ଼ିଛି। କିନ୍ତୁ ଯଦି ଆମେ ମୋଟାମୋଟି ଭାବରେ ଦେଖେଇବା ଯେ କହିବା, ଚିତ୍ର ଦେଖେଇବା ଯେ କିଭଳି ଭାବରେ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି, କେତେ ଲୋକ ଆୱାର ଅଛନ୍ତି, ତେଣୁ ସେ ନେଇ ଲୋକ କ'ଣ କହୁଛନ୍ତି। ସାର୍, ଜାଣିବା ପାଇଁ ଚାହିଁବି ଯେ ଏଯାଏଁ ବର୍ତ୍ତମାନ ନିୟନ୍ତ୍ରଣକୁ ଯଦିଓ କିଛି କିଛି ଜିଲ୍ଲା ଆସିଲା, କିନ୍ତୁ କଟକ ଆଉ ଭୁବନେଶ୍ୱର ନିୟନ୍ତ୍ରଣକୁ ଆସିପାରିଲାନି, କାରଣ ଲୋକ ଏଠି ପୁରା ବେଫିକର, ଲୋକ ଅମାନିଆ। କିନ୍ତୁ ଆମେ ଦେଖୁଛୁ ମାଛ ମାର୍କେଟରେ ଆମିଷ ପାଇଁ ପୁରା ଗହଳି ରହୁଛି।
ତ ଆକ୍ଚୁଆଲି ସରକାର କଣ୍ଟ୍ରୋଲ କରିପାରୁନାହାନ୍ତି। ଯେଉଁ ପ୍ରକାର ଗାଇଡ଼ଲାଇନରେ ପୋଲିସଙ୍କୁ ସଜାଗ କରିବା କଥା, ସେଇ ପ୍ରକାର ସୁବିଧା ପୋଲିସ ମାନେ ଦେଇପାରୁନାହାନ୍ତି। ଆଉ ମୁଁ ମଧ୍ୟ ହାଇକୋର୍ଟର ଆଇନଜୀବୀ। ମୁଁ ଆଜି ଦେଖୁଥିଲି ମାଛ ମାର୍କେଟରେ ତ ଲୋକ ମାନୁନାହାନ୍ତି ମାଛ ଖାଇବା ପାଇଁ କରୋନା ରୋଗକୁ।
ସରକାରଙ୍କର ତ୍ରୁଟି କୋଉଠି ରହିଲା? ସରକାର ଆୱାରନେସ୍ କରାଇଲେ, ପୋଲିସ ବିଏମ୍ସିର ମିଳିତ ଏନଫୋର୍ସମେଣ୍ଟ କାମ କରୁଛି, ଲୋକ ତ ଅମାନିଆ ହେଉଛନ୍ତି।
ସରକାର ଖାଲି ଆୱାରନେସ୍ କଲେ ହେବନି। ସରକାର ତାଙ୍କୁ ଗୋଟେ ପ୍ରକୃତ ଗାଇଡ଼ଲାଇନ୍, ଯେମିତି ଲକଡାଉନ୍ କରୁଛନ୍ତି, ସଟଡାଉନ୍ କରୁଛନ୍ତି, ସେମିତି ମାଛ ମାର୍କେଟ ସେଇଭଳି କରିବା ଦରକାର ଯେ ଗୋଟିଏ ମାଛ ଦୋକାନଠୁ ଆଉ 300 କି 400 ମିଟରରେ ଆଉ ଗୋଟେ ମାଛ ଦୋକାନ ରହିବା ଦରକାର।
କରାଯାଇଛି, ସେ କରାଯାଇଛି, ଅନୁପାଳନ କିଛି ଲୋକ କରୁନାହାନ୍ତି, କିନ୍ତୁ ଲୋକଙ୍କର ଭୁଲ ରହିଛି ନା ନାହିଁ?
ନାଇଁ, ଲୋକଙ୍କର ନିଶ୍ଚିନ୍ତ ଭୁଲ ରହୁଛି। ସରକାର ଯାହା ବି ହେଲେ ସେ ସରକାର ସେଇ ମଣିଷ। ଆଜି ଲୋକମାନେ ମଧ୍ୟ ସରକାରଙ୍କୁ ମାନିବା ଦରକାର। ଆଉ ସରକାରକୁ ମାନିକି ଚଳିଲେ ଆମର ଏ ମହାମାରୀ ଏତେ ସଂଖ୍ୟାରେ ବ୍ୟାପିବନି।
ଆଉ ଗୋଟେ କଥା ହେଉଛି, ଯଦି ଆମେ କହିବା ବର୍ତ୍ତମାନ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, ତା ଭିତରେ କେନ୍ଦ୍ରାପଡ଼ା ବର୍ତ୍ତମାନ ରହିଛି 179, ଜଗତସିଂହପୁର 212 ରହିଛି, କଟକ ରହିଛି 619 ରହିଛି ଏବଂ ଖୋର୍ଦ୍ଧା ରହିଛି 422 ରହିଛି। ତେଣୁ ଇଏ ହେଉଛି ଯଦି ଆମେ କହିବା 195 ରହିଛି।
ନିଶ୍ଚୟ ସୁମନ୍ତ, ଆପଣ ଯାହା ତଥ୍ୟ ରଖୁଥିଲେ, ଆଜି ମଧ୍ୟ 3000 ଉପରେ ରହିଛି ଟୋଟାଲ କେସ୍। ଆପଣ ଦୃଶ୍ୟ ଦେଖୁଥିଲେ, ଲୋକମାନେ ସେଠି ବ୍ୟତିକ୍ରମ କରୁଛନ୍ତି। ପ୍ରଶାସନ ଯଦିଓ ପଦକ୍ଷେପ ନେଉଛି, କିନ୍ତୁ ଆମେ ଆଉଥରେ କହି ରଖୁଛୁ, ଲୋକମାନଙ୍କ ସଜାଗ ହେବାର ଆବଶ୍ୟକତା ରହିଛି। ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ଯଦି ସଜାଗ ନ ହେବେ ସରକାର ବାଧ୍ୟ ହୋଇ କଠୋର ହେବେ। ଯଦି ଖାଲି ଫାଇନ୍ ଆଦିରେ ସୀମିତ ରହିବନି, କଠୋର ହେବାକୁ ବାଧ୍ୟ ହେବେ ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସମସ୍ତ ତଥ୍ୟ ପାଇଁ।